ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନଟି ବହୁତ ଖାସ ଦିନ, କାହିଁକି ନା ଟିମ୍ ଇଣ୍ଡିଆ ଆଜି ଜିମ୍ବାୱେକୁ ହରାଇ ଦେଇଛି ଆଉ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବାର ଦାବା ମଧ୍ୟ ଜୋରସୋରରେ ଠୋକି ଦେଇଛି। କାହିଁକି ନା ସୁପର 8ରେ ଆଜି ଚାରୋଟି ମ୍ୟାଚ୍ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ସାଙ୍ଗରେ ହାରିଥିଲା ଆଉ ପଏଣ୍ଟ ଟେବଲରେ ତୃତୀୟ ସ୍ଥାନରେ ହୋଇଯାଇଥିଲା। ଟିମ୍ ଇଣ୍ଡିଆକୁ ସେମିଫାଇନାଲ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ ଅଟକାଉ ଦେଉଥିଲା, କିନ୍ତୁ ଆଜି ସାଉଥ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ହେଲେ ସାଉଥ ଆଫ୍ରିକା ଟିମ୍ ୱେଷ୍ଟଇଣ୍ଡିଜକୁ ହରାଇ ଦେଇ ଟିମ୍ ଇଣ୍ଡିଆର ରାସ୍ତା ଖୋଲିଦେଲା, କାହିଁକି ନା ଟିମ୍ ଇଣ୍ଡିଆକୁ ବି 2 ପଏଣ୍ଟ ମିଳିଗଲା ଜିମ୍ବାୱେକୁ ହରାଇକି ଆଉ ୱେଷ୍ଟଇଣ୍ଡିଜ ମଧ୍ୟ 2 ପଏଣ୍ଟରେ ଅଛି ଆଉ ସାଉଥ ଆଫ୍ରିକା ଚାରୋଟି ପଏଣ୍ଟ ସହିତ ସିଏ କ୍ୱାଲିଫାଏ କରିଦେଇଛି। ଏବେ ଗୋଟିଏ ମ୍ୟାଚ୍ ଯେଉଁଟାକି ଖେଳାଯିବ ୱେଷ୍ଟଇଣ୍ଡିଜ ଆଉ ଟିମ୍ ଇଣ୍ଡିଆ ଭିତରେ, କାହିଁକି ନା ସେଇ ମ୍ୟାଚ୍ରେ ଜଣାପଡ଼ିବ ସେମିଫାଇନାଲରେ କିଏ ଅଛି, କିଏ ବାହାରେ। କିନ୍ତୁ ଟିମ୍ ଇଣ୍ଡିଆକୁ ହରାଇବା ବହୁତ ମୁସ୍କିଲ, କାହିଁକି ନା ଆଜି ଜିମ୍ବାୱେକୁ ଯେଉଁ ଭଳିଆ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ବୁଝେଇ କହିବି, ଟସ୍ ଠାରୁ ନେଇକି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ। ପ୍ରଥମେ ଜିମ୍ବାୱେର କ୍ୟାପ୍ଟେନ୍ ସିକନ୍ଦର ରଜା ଟସ୍ ଜିତିକି ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ହେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବହୁତ ଖତରନାକ ପ୍ଲେଇଂ ଇଲେଭେନରେ ଉତରିଥିଲେ। ପ୍ରଥମେ ଓପନିଂ କରିବା ପାଇଁ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା ଆସିଥିଲେ, କିନ୍ତୁ ବହୁତ ଖତରନାକ ହିସାବରେ ବାଡ଼େଇ ଚାଲିଥିଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା। ଲାଗୁଥିଲା କି ଆଜି ମ୍ୟାଚ୍ ଖେଳିବା ପାଇଁ ଆସିନାହାନ୍ତି, କୌଣସି ଟିମ୍କୁ ବଦଲା ନେବା ପାଇଁ। ଦେଖୁ ଦେଖୁ ଛକା ଆଉ ଚୌକାର ବର୍ଷା କରି ସଞ୍ଜୁ ସାମସନ ମଧ୍ୟ ବହୁତ ରନ୍ସ କରିଥିଲେ। ମାତ୍ର 15 ବଲରେ 24 ରନ୍ କରି ଦୁଇ ଛକା ଆଉ ଗୋଟିଏ ଚୌକା ମାରିକି ପଭିଲିୟନକୁ ଚାଲି ଯାଇଥିଲେ। କିନ୍ତୁ ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ। ତିଲକ ବର୍ମାଙ୍କୁ ମୌକା ମିଳିନଥିଲା। ଇଶାନ କିଷାନ ଯେମିତି ଆସିଲେ, ବହୁତ ଧୂଆଁଧାର ଅଭିଷେକ ଶର୍ମାଙ୍କ ସହିତ ପାର୍ଟନରସିପ୍ କରି ଚାଲିଲେ। ମାତ୍ର 30 ବଲରେ 55 ରନ୍ କରିଥିଲେ ଅଭିଷେକ ଶର୍ମା, ଯୋଉଟାକି ଜିମ୍ବାୱେ ପାଇଁ କୋଉ ସପନ ଠାରୁ କମ୍ ନଥିଲା। ଚାରୋଟି ଛକା ଆଉ ଚାରୋଟି ଚୌକା ସହିତ 183 ଷ୍ଟ୍ରାଇକ୍ ରେଟ୍ରେ ବହୁତ ମାରି ଚାଲିଥିଲେ, କିନ୍ତୁ ସିଏ ବି ଆଉଟ୍ ହେଇଯାଇଥିଲେ। ତାପରେ ଆସିଥିଲେ ବ୍ୟାଟିଂ କରିବା ପାଇଁ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ରୋକିବାର ନାଁ ନେଉନଥିଲେ। ଆଜି ଲାଗୁଥିଲା କି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଏମିତି ଖତରନାକ ହିସାବରେ ବ୍ୟାଟିଂ କରି ଚାଲିଥିଲେ, ଯେମିତିକି ଖାଲି ଛକା ଆଉ ଚୌକାରେ ଡିଲ୍ କରୁଥିଲେ। ମାତ୍ର 13 ବଲେ 33 ରନ୍ କରି ସୂର୍ଯ୍ୟକୁମାର ଯାଦବ ମଧ୍ୟ ପଭିଲିୟନ ଚାଲି ଯାଇଥିଲେ। ଦୁଇ ଛକା ଆଉ ତିନି ଚୌକା କରିଥିଲେ। 253 ଷ୍ଟ୍ରାଇକ୍ ରେଟ୍ରେ ସିଏ ମଧ୍ୟ ଖେଳିଥିଲେ। ଆଉ ଇଶାନ କିଷାନ ମଧ୍ୟ 24 ବଲେ 38 ରନ୍ କରିଲେ, ଚାରି ଚୌକା ଆଉ ଗୋଟିଏ ଛକା ମାରିଥିଲେ। କିନ୍ତୁ ଅସଲି ପିକ୍ଚର ଦେଖେଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତିଲକ ବର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 23 ବଲରେ 50 ରନ୍ କରି ଚାରି ଛକା ଆଉ ଦୁଇ ଚୌକା ସହିତ ଏମିତି ଧୂଆଁଧାର ବର୍ଷା କରିଦେଇଥିଲେ, ଯେମିତିକି ରନ୍ ବର୍ଷୁନଥିଲା, ସେଇଠି ଗେନ୍ଦ ବାହାରକୁ ଯାଉଥିଲା। ଆଉ ତାଙ୍କ ସାଙ୍ଗରେ ତିଲକ ବର୍ମା, ଯିଏକି 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ, କାହିଁକି ନା ନମ୍ବର 3ରେ ସେ ବେଶୀ ଷ୍ଟ୍ରାଇକ୍ରେ ଖେଳି ପାରୁନଥିଲେ। କିନ୍ତୁ ଆଜି ଯୋଉ ଭଳିଆ ଫିନିସିଂ କରି ତିଲକ ବର୍ମା ସମସ୍ତଙ୍କ ମୁହଁରେ ଚାପୁଡ଼ା ମାରି ଦେଇଥିଲେ। ମାତ୍ର 16 ବଲରେ 44 ରନ୍ କରି ଚାରି ଛକା ଆଉ ତିନି ଚୌକା, ଯୋଉଟାକି ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 275 ରନ୍। ଦେଖୁ ଦେଖୁ ଟିମ୍ ଇଣ୍ଡିଆ ଏମିତି ଫିନିଶ କଲା ଯେ ଚାରି ୱିକେଟ୍ ହରାଇକି 256 ରନ୍ ଟାର୍ଗେଟ ଦେଇଦେଇଥିଲା ଜିମ୍ବାୱେକୁ, ଯୋଉଟାକି ୱାର୍ଲଡ କପ୍ ମଧ୍ୟରେ ଦ୍ୱିତୀୟ ହାଇଏଷ୍ଟ ସ୍କୋର ମୁକାବିଲା ଥିଲା। ଜିମ୍ବାୱେର ଓପନର ବ୍ରାୟନ ବଣ୍ଟି ଏକା ଲଢ଼ି ଚାଲିଲେ। ଟିମ୍ ଇଣ୍ଡିଆର ସଂଘର୍ଷ ଏଇ ସ୍କୋରକୁ ଦେଖି ସିଏ not out 97 run କରିଥିଲେ। ମାତ୍ର ଏକା ଲଢ଼ି ଚାଲିଥିଲେ, ଆଉ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ସାଥ ଦେଇପାରିଲେ ନାହିଁ। ସିକନ୍ଦର ରଜା 30 ରନ୍ର ସାଥ ଦେଲେ, ଆଉ କେହି ପାରିଲେ ନାହିଁ। ଆଉ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 72 ରନ୍ରେ ଜିତି ନେଇଥିଲା। ଆଉ ଏ କନଫର୍ମ କରିଦେଇଥିଲେ ଟିମ୍ ଇଣ୍ଡିଆ କି ଆମେ ଏଥର ଚମ୍ପିୟନ ହେବାଟା ପକ୍କା, କାହିଁକି ନା ୱେଷ୍ଟଇଣ୍ଡିଜକୁ ହରାଇଲେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବା ସୁନିଶ୍ଚିତ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜଣାଇଦେଲା ଯେ ସିଏ ଖାଲି କ୍ରିକେଟ ଖେଳିବା ପାଇଁ ଆସିନାହିଁ, ସିଏ ଚମ୍ପିୟନ ହେବା ପାଇଁ ଆସିଛି। ଆଉ ସମସ୍ତଙ୍କୁ ଗାଲରେ ଚାବୁଡ଼ା ଦେଇ ଜଣାଇ ଦେଇଛନ୍ତି କି ଟ୍ରୋଲ କରିବା ଛାଡ଼, ଆମେ ଟିମ୍ ଇଣ୍ଡିଆ ଅଟୁ, ଆମେ ଚମ୍ପିୟନ ହବା ଜାଣୁ, ଚମ୍ପିୟନରୁ ହାରିବା ନୁହଁ। ଏଇ କଥାଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଜିମ୍ବାୱେର ଖେଳାଳି ପାଇଁ ଲାଇକ୍ ଗୋଟେ ନିଶ୍ଚୟ କରିବେ, କାହିଁକିନା ସେ ବି ବହୁତ ବଢ଼ିଆ କ୍ରିକେଟ ଖେଳିଛନ୍ତି। ମାତ୍ର 59 ବଲରେ 97 ରନ୍ କରିଛନ୍ତି ଆଉ 3 ରନ୍ରେ ଚୁକି ଯାଇଛନ୍ତି ନିଜ ସେଞ୍ଚୁରୀ ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା ସେଇ ଖେଳାଳିଙ୍କୁ ଦେଖି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋର ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାର ନ ଭୁଲିବେ। ଆଉ ଚ୍ୟାନେଲକୁ ବେଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ, କାହିଁକିନା ମୁଁ ଡେଲି ଏମିତି ଭିଡ଼ିଓ ନେଇକି ଆସେ। ଆଉ ନେକ୍ସଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ସାମ୍ନାରେ ପ୍ଲେଇଂ ଇଲେଭେନ୍ କେମିତି ହେବ, ଖତରନାକ ପ୍ଲେଇଂ ଇଲେଭେନ୍, ଟିମ୍ ଇଣ୍ଡିଆ ଜିତିବ କି ନାହିଁ, ସବୁ ସମୀକରଣ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କହିବି ଭିଡ଼ିଓକୁ। ସେଥିପାଇଁ ବେଲ୍ ନୋଟିଫିକେସନ୍ ଅନ୍ କରିଥିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।